अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ କେବେ କାହାକୁ ଏକଥା ଜଣେଇବାକୁ ଚାହାନ୍ତିନି, ହେଲେ ତାଙ୍କୁ ଦେଖିକି ଏତିକି ତ ବୁଝି ହେଉଛି ଯେ ସିଏ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି।
Hello everyone. Now it's time to announce the winner of the game. ପ୍ରଥମେ ତ ମୁଁ ଜେଜେଙ୍କୁ ଷ୍ଟେଜ୍ ଉପରକୁ ଆସିବାକୁ ଅନୁରୋଧ କରିବି। ସୋ ଆଜିର ୱିନର ଯିଏ ହେଇଛନ୍ତି, ତାଙ୍କୁ ଜେଜେଙ୍କ ତରଫରୁ ଗୋଟେ ବଡ଼ ଗିଫ୍ଟ ମିଳିବ। ସୋ ଆଜିର ୱିନିଂ ଯୋଡ଼ି ହେଉଛନ୍ତି ଯାହାଙ୍କର ଆନ୍ସର ବହୁତ ଏକା ପରି ଥିଲା। Ladies and gentlemen, put your hands together for Adarsh Bhai and Rekha.
A back seat ଝିଅ ଗେମ୍ ଜିତିଗଲେ।
ଆଦର୍ଶ, ତମେ ଯାଅ ନା, ତମେ ଗିଫ୍ଟ ନେଇକି ପଳେଇ ଆସ।
ରେଖା, କିନ୍ତୁ କ'ଣ ପାଇଁ? ଏ ଗେମ୍ ତ ଆମ ଦୁଇ ଜଣ ଯାକ ୱିନର ହେଇଛୁ ନା। ଆଉ ଯଦି ତମେ ନଥାନ୍ତ ତାହେଲେ ମୁଁ ୱିନର କେମିତି ହେଇଥାନ୍ତି? ଆମେ ଦୁଇ ଜଣ ଯାକ ୱିନର ହେଇଛୁ ମାନେ ଦୁଇ ଜଣ ଯାକ ଷ୍ଟେଜକୁ ଯିବୁ।
ବୁଝୁଛି, କିନ୍ତୁ ତଥାପି।
Don't want to listen anything. ଚାଲ ଷ୍ଟେଜ ଉପରକୁ। ଚାଲ।
କଂଗ୍ରାଚୁଲେସନ୍ସ ଭାଇ। ମା, ଦେଖୁଛ ତ ଆଜିର ଗେମ୍ରେ କିଏ ଜିତିଲେ?
Excuse me. Congratulations, my brother.
Thank you. Congratulate ଯଦି କରିବାର ଅଛି ତାହେଲେ ରେଖାଙ୍କୁ ବି କର, କାହିଁକିନା ଯଦି ସିଏ ନଥାନ୍ତେ ତାହେଲେ ଆଜି ମୁଁ ୱିନର ହେଇପାରିନଥାନ୍ତି। ତାଙ୍କର ମୋର ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କଲା ବୋଲି ଆଜି ଆମେ ୱିନର।
Okay. Congratulations.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଠି କିଏ ବସିଛି? ଆରେ, ଇଏ ତ ଭାଗ୍ୟ। ହେଲେ ସେ ଏଠି ଏମିତି ବସି କାହିଁ ଖାଉଛନ୍ତି? କଥା କ'ଣ? ଆଜି ସୁପରଷ୍ଟାର ଏମିତି ଘରର ଗୋଟେ କୋଣରେ ବସିକି ଖାଉଛନ୍ତି ଯେ?
ଲୁଚିମଟା ଆଉ କ'ଣ କରିବି? ସେ ଯେଉଁ ଝିଅଟା ଆସିଛି, ସେ ମୋର ପିଛା ହିଁ ଛାଡ଼ୁନି। ମୁଁ ଯୁଆଡ଼େ ଯାଉଛି ମୋ ସାଙ୍ଗରେ ସାଙ୍ଗରେ ବୁଲୁଛି ଖାଲି। ଆଉ ଦେଖୁଛ ତ ମୁଁ କେତେ ଖାଉଛି? ଏସବୁ ଯଦି ଲୋକମାନେ ଦେଖିବେ ତାହେଲେ ମୋ ଇମେଜର କ'ଣ ହେବ?
ଆଚ୍ଛା, ମୋ ଜାଣିବାରେ ତ ସୁପରଷ୍ଟାର ମାନେ ଖାଲି ନିଜ ଇଚ୍ଛାରେ ବାହାରକୁ କୁଆଡ଼େ ବୁଲିବାକୁ ଯାଇପାରନ୍ତି। ହେଲେ ଏବେ ଦେଖୁଛି ଯେ ସୁପରଷ୍ଟାର ମାନେ ନିଜ ଇଚ୍ଛାରେ ଖାଇବା ବି ଖାଇପାରିବେନି। ଛି, ଏଇଟା ତ ବହୁତ ଦୁଃଖର କଥା ନା କି ତମମାନେ ନିଜ ଇଚ୍ଛାରେ କିଛି ବି କରିପାରୁନ। ମୁଁ ତ କହିବି, ଏମିତି ସୁପରଷ୍ଟାର ହେବା ଅପେକ୍ଷା ତ ସାଧାରଣ ମଣିଷ ହିଁ ବଞ୍ଚିବାଟା ହିଁ ଭଲ।
ଯାଅ ଯାଅ, ମୋତେ ଡିଷ୍ଟର୍ବ ନ କରି ତମେ ଯାଅ, ଡିନର କରିବ ଯାଅ।
ଆରେ ଆଚ୍ଛା ଠିକ୍ ଅଛି, ମୁଁ ତ ଚାଲିଯିବି, ହେଲେ ତମ ପ୍ଲେଟ୍ଟା କାହିଁ ବହୁତ ଖାଲି ଖାଲି ଦେଖାହେଉଛି? ତମେ ଆଜିର ପରଟା, ରସମଲେଇ ଆଉ ଚାଟ୍ ଟ୍ରାଏ କରିଛ କି ନାହିଁ? ବହୁତ ଟେଷ୍ଟି ହେଇଛି। କରିନ? ରୁହ, ମୁଁ ତମ ପାଇଁ ନେଇକି ଆସୁଛି, ୱେଟ୍ କର। ନିଅ।
ଆରେ ନାଇଁ ନାଇଁ, ମୁଁ ଖାଇବିନି।
ଖାଇବନି କ'ଣ? ଚୁପଚାପ ଖାଅ, ନିଅ।
ଆରେ ଏତେ ଖାଇବା ମୁଁ ଖାଇପାରିବିନି।
ଖାଇପାରିବ, ନିଅ ପରଟା। ଏବେ ଖାଅ, ମୁଁ ଆସୁଛି।
ଭାଉଜ ଆସ, ଆସ ଭାଉଜ ଆସ, ଭାଗ୍ୟ ମୁଁ ଦେଖାଉଛି। ହଁ, ଓହୋ, ଏ କବାଟଟା କେତେ ଜାମ୍ ହେଇଛି, ଭାରି ହଇରାଣ କଲାଣି, ଜମା ବି ଖୋଲୁନି।
ହଁ ପା ପିଇସି, କବାଟଟା ବହୁତ ହଇରାଣ କଲାଣି। ମୁଁ ବି ଯେତେବେଳେ ଭିତରକୁ ପଶିଥିଲି ନା, ଏମିତି ଆଦୌ ଖୋଲିଲାନି, ବହୁତ କଷ୍ଟରେ ଖୋଲିକି ଭିତରକୁ ଗଲି।
ଆଦର୍ଶ ଏଠି ବାହାରେ, ଆଉ ରେଖା?
ଦେଖ କେତେ ଇଜିଲି ଖୋଲିଗଲା। ଚାଲ।
ବାଥରୁମ୍ ଭିତରେ ବି କେହି ନାହାନ୍ତି। ୟା ମାନେ କ'ଣ ମୋ ପ୍ଲାନ୍ଟା ପୁଣି ଥରେ ଫେଲ୍ ହେଇଗଲା?
ପିଇସି, କ'ଣ ରଖିଛ ଜଲ୍ଦି ଦେଖାଅ।
ହଁ ମୋହିନୀ, ଜଲ୍ଦି ଜଲ୍ଦି ଦେଖାଅ, ସେପଟେ ଆମକୁ ସମସ୍ତେ ଅପେକ୍ଷା କରିଥିବେ।
ମତେ ଲାଗୁଛି ଅର୍ଜୁନ ବୋଧେ ତା ସାଙ୍ଗରେ ନେଇକି ଚାଲି ଯାଇଛି। ମୁଁ ତାଠୁ ନେଇକି ବାପାଙ୍କୁ ଦେଇଦେବି। ଚାଲ ଆମେ ଯିବା।
ଚલો।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ମଧୁ? ତମେ
ଛୁଅନି ମତେ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ, ସବୁ ସରିଯିବ।
ମାନେ ତମେ ଇଏ କ'ଣ କହୁଛ?
ମୁଁ ଯାହା ବି କହୁଛି ଆମ ଦି ଜଣଙ୍କ ଭଲ ପାଇଁ କହୁଛି। ତମେ ପ୍ଲିଜ ବୁଝିବାକୁ ଚେଷ୍ଟା କର।
ଖୁଡ଼ି, ନିଆଁଟା ପୁରାପୁରି ଲାଗି ସାରିଛି, ଆମକୁ ଆଉ ନିଆଁ ଲଗେଇବା ଜମା ବି ଦରକାର ନାହିଁ। ଏବେ ଖାଲି ଦେଖ ନିଆଁଟା କେମିତି ହୁତୁ ହୁତୁ ହେଇକି ଜଳୁଛି। ହଁ ସିତୁ, ତୁ ରେଡି ଅଛୁ ନା? ଚାଲେ।
ମଧୁ, ତମେ ଏମିତି ଅଜବ ଟାଇପର କଥାବାର୍ତ୍ତା କ'ଣ ପାଇଁ କରୁଛ ମୁଁ ଜାଣିପାରିବି କି? ମୁଁ ସତରେ କିଛି ବୁଝିପାରୁନି, ତମେ କ'ଣ ପାଇଁ ଏସବୁ କଥା କହୁଛ? ଶୁଣ ମଧୁ, ତମ ମୁଣ୍ଡ ଭିତରେ ତାରଟା ଯଦି ଛିଣ୍ଡି ଯାଇଛି ନା, ତାହେଲେ ପ୍ଲିଜ୍ ତାକୁ ଜଏଣ୍ଟ କରିଦିଅ।
ମୁଁ ତମକୁ ବୁଝେଇ ପାରିବିନି ମାନସ, କିନ୍ତୁ ମୁଁ ତମଠୁ ଦୂରେଇ ରହିବାକୁ ବାଧ୍ୟ ହଉଛି।
ସତରେ ମଧୁ, ମୁଁ ତମ ପାଖରୁ ଏସବୁ କେବେ ବି ଏକ୍ସପେକ୍ଟ କରିନଥିଲି। ଆରେ ତମକୁ ଯଦି ଭଲ ଲାଗୁନଥିଲା ତାହେଲେ ତ ମୋତେ କହିପାରିଥାନ୍ତ, ଏମିତି ରିଆକ୍ଟ କ'ଣ ପାଇଁ କରୁଥିଲ?
ତମେ ତ ଖାଇ
ଥାଉ, ଖାଇବା କଥା କହିବା ଜମା ବି ଦରକାର ନାହିଁ। ତମ ବିହେଭିୟରରେ ମୋ ପେଟ ଭର୍ତ୍ତି ହେଇଗଲା।
ଜଗା ଭାଇ, ଏ ମଧୁର ଭାଗ୍ୟ ଏତେ ଖରାପ କାହିଁକି? ଯେତେବେଳେ ସେ ନିଜ ଆଡ଼ୁ ମୋ ପାଖକୁ ଆସିବାକୁ ଚାହିଁଲେ, ସେତେବେଳେ ମୁଁ ତାଙ୍କୁ ମୋ ପାଖରୁ ଦୂରେଇ ଦେବାକୁ ବାଧ୍ୟ ହଉଛି।
କ'ଣ ପାଇଁ ଜଗା ଭାଇ, କ'ଣ ପାଇଁ? ମୁଁ ଜାଣିଛି ମାନସ, ତମକୁ କାଲି ବହୁତ କଷ୍ଟ ହେଇଛି। ସ୍ୱାଭାବିକ ବି, ଜଣେ ସ୍ୱାମୀ ତା ସ୍ତ୍ରୀଠୁ ଏମିତି ବିହେଭିଅର କେବେ ବି ଆଶା କରେନି। କିନ୍ତୁ ମୁଁ କ'ଣ କରିବି? ମୋ ପାଖରେ ଅନ୍ୟ କିଛି ଉପାୟ ବି ନାହିଁ। ମୁଁ ଯଦି କହିପାରିଥାନ୍ତି କାହିଁକି ମୁଁ ତମକୁ ନିଜଠୁ ଦୂରେଇ ଦେଉଛି, ତାହେଲେ ତମେ ବୁଝିପାରିଥାନ୍ତ ଯେ ଏସବୁ ମୁଁ ଆମ ଭଲ ପାଇଁ ହିଁ କରୁଛି। କିନ୍ତୁ ତମେ ମୋତେ ଭୁଲ ବୁଝିବନି ମାନସ, ଏସବୁ କରିକି ମୋତେ ବି ବହୁତ କଷ୍ଟ ହେଉଛି, ବହୁତ କଷ୍ଟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଉଜ,
ତା ମାନେ ଇଏ ସତ ନଥିଲା, ମୋ ଭାବନା ଥିଲା।
ଭାଉଜ, ଭାଉଜ, ଭାଇର କ'ଣ ହେଇଛି କେଜାଣି? ତା ଦେହ ଭଲ ନାହିଁ, ତାପରେ ବି ସେ କାହା କଥା ନ ମାନି କୁଆଡ଼େ ଚାଲିଗଲେ ଯେ।
କ'ଣ ବାହାରକୁ ଚାଲିଗଲେ? କ'ଣ କହୁଛ ଶ୍ରୁତି? କୁଆଡ଼େ ଚାଲିଗଲେ? ତମେ ତାଙ୍କୁ ଅଟକେଇଲନି କ'ଣ ପାଇଁ?
ଭାଉଜ, ମୋ ସାମ୍ନାରେ ବଡ଼ ମା ତାକୁ କେତେ ଅଟକେଇବାକୁ ଚେଷ୍ଟା କଲେ, କିନ୍ତୁ ସେ କ'ଣ ଶୁଣିଲା ନା ଅଟକିଲା? ନ ଖାଇକି ଚାଲିଗଲା।
ମଧୁ, ମଧୁ, ଶୁଣିଲୁ ମାନସର କ'ଣ ହେଇଛି? ସେ ରାଗିଛି କାହିଁକି? ସୁଲେଖା ଏବେ ମନ୍ଦିରରୁ ଫେରିବ, ଆଉ ତା ପୁଅ ରାଗିଛି, ସେ କଥା ଶୁଣି ସେ ଭାରି ବ୍ୟସ୍ତ ହବ। ମୁଁ ଯେ କ'ଣ କରିବି କିଛି ବୁଝିପାରୁନି। ଆରେ କହ, କ'ଣ ହେଇଛି?
ମୁଁ ଜାଣିନି ବଡ଼ ମା।
ମଧୁ, ତମ ଦି ଜଣଙ୍କର କ'ଣ ଝଗଡ଼ା ହେଇଛି?
ନା ବଡ଼ ମା, ଝଗଡ଼ା ହେଇନି ଯେ, ଟିକେ ଯୁକ୍ତିତର୍କ ହେଇଛି।
ଯୁକ୍ତିତର୍କ? କିନ୍ତୁ କାହିଁକି? ଆରେ ତୁ ତ କାଲି ଅଫିସରୁ ଫେରି ତା ପାଇଁ କେତେ ସୁନ୍ଦର ଖାଇବା ତିଆରି କରି ତାକୁ ଦେଲୁ, ତାପରେ ପୁଣି ଯୁକ୍ତିତର୍କ କାହିଁକି ହେଲା? ସତ କଥା, ତମମାନଙ୍କ କଥା ମୁଁ କିଛି ବି ବୁଝିପାରୁନି।
ଓହୋ, ଏ ଭାଇ ବି ନା ଛୋଟ ଛୋଟ କଥା ରାଗି ଯାଉଛି।
ଠିକ କହିଛୁ।
କାଲିର କଥାରେ ମାନସକୁ ବହୁତ କଷ୍ଟ ହେଇଛି। ଆଜି ଯେମିତି ବି ହଉ ତାଙ୍କୁ ବୁଝେଇକି ଥଣ୍ଡା କରିବାକୁ ପଡ଼ିବ। ଓଫ୍, ଏସବୁ ମୁଁ ଆଉ ସହିପାରୁନି। କିନ୍ତୁ ଏକଥା ମୁଁ କାହାକୁ କହି ବି ପାରିବିନି। ମନଟା ମୋର ମୋଟେ ଭଲ ଲାଗୁନି। ଜଗା ଭାଇ, ଏବେ ମୁଁ କ'ଣ କରିବି?
ଓ ବୁଝିଲି, ମାନସ ଭରଦ୍ୱାଜ ତାହେଲେ ରାଗିଛନ୍ତି, ସେଥିପାଇଁ ମଧୁ ଭରଦ୍ୱାଜ ବହୁତ ବ୍ୟସ୍ତ ହେଉଛନ୍ତି।
ଏ ଆଡ୍ଡା ଆଉ କେତେ ସମୟ ଚାଲିବ? ଏଇଟା ଅଫିସ ନା ଆଉ କ'ଣ? ପର୍ସନାଲ କଥାବାର୍ତ୍ତା ହେବା ପାଇଁ ଜାଗା ଏଇଟା ନୁହଁ। ଯଦି ତମର ପର୍ସନାଲ କଥାବାର୍ତ୍ତା ହବାର ଥିଲା ତାହେଲେ ଘରେ ରହିଥାନ୍ତ। ଅଫିସ ଆସିକି ଏଇ ନାଟକ କରିବା କ'ଣ ଦରକାର ଥିଲା?
କିଏ କିଏ ତମେ? କ'ଣ ଭାବିଛ ନିଜକୁ? ତମେ ପିୟୁଷ ସାର୍ଙ୍କର କ୍ଲୋଜ୍ ବୋଲି ମନକୁ ଯାହା ଆସିବ କହିଦେବ, ଆଉ ଆମେ ସେସବୁ ଚୁପଚାପ ହେଇ ଶୁଣିଦେବୁ, ରାଇଟ୍?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ।
ହଁ, ହ୍ୟାଲୋ। ହଁ ସାର୍, ମୁଁ ସନ୍ଧ୍ୟା କହୁଛି, ଅନ୍ତରା ନୁହଁ। ମୁଁ ଫୋନ୍ କରିଥିଲି।
କ'ଣ ହେଲା କୁହ।
ସାର୍, ମୁଁ ପ୍ରାକ୍ଟିସକୁ ଯିବି ତ, ମୋ ଜର୍ସି ଆଉ ଷ୍ଟିକ୍ ତ ଆପଣଙ୍କ ପାଖରେ ରହିଗଲା।
ଆଜି ମୁଁ କଲେଜକୁ ଯାଉନି, ପରେ କେବେ ନେଇଯିବ।
ହେଲେ ସାର୍, ପ୍ଲେୟର ହେବା ପାଇଁ ତ ପ୍ରତିଦିନ ପ୍ରାକ୍ଟିସ୍ କରିବା ନିହାତି ଦରକାର ନା, ତ ମୁଁ ଆପଣଙ୍କ ଘରକୁ ଯିବି।
ଆଦୌ ନୁହଁ।
କିନ୍ତୁ ସାର୍।
ଅନ୍ତରା କୋଉଠି?
ସାର୍, ଅନ୍ତରା ଏବେ ଟିକେ ବିଜି ଅଛି।
ଅନ୍ତରାଙ୍କୁ ଫୋନଟା ଦିଅ।
ସାର୍।
ଅନ୍ତରାଙ୍କୁ ଫୋନ ଦିଅ, ଶୁଣିପାରୁନ?
ଏଇ ସାର୍ଙ୍କୁ ଯଦି କିଛି ବି କହିଥିବୁ ନା, ତ ଖୋବିଦେବି। ନେ କଥା। ହଁ ସାର୍।
ଅନ୍ତରା, ତମେ ମୋ ଘରକୁ ଆସିପାରିବ?
ସାର୍। ସାର୍, ଏବେ ମୁଁ
ଏବେ ମାନେ ଏବେ। ଏବେ ଆସିକି ସନ୍ଧ୍ୟାଙ୍କ ଜର୍ସି ଆଉ ଷ୍ଟିକ୍ ନେଇକି ଯାଅ। ମୁଁ ତମକୁ ଅପେକ୍ଷା କରୁଛି।
ତୋ ଭଳିଆ ସାଙ୍ଗ ନା ଭଗବାନ ଶତ୍ରୁକୁ ବି ନ ଦିଅନ୍ତୁ।
ଆରେ ସନ୍ଧ୍ୟା, ସନ୍ଧ୍ୟା, ମୋ କଥା ଶୁଣ। ଆରେ ମୁଁ ସେମିତି କିଛି ବି ଭାବୁନି। ଶୁଣ, ସିଏ ଯଦି ସେମିତି କିଛି ଭାବୁଥିବେ ତାହେଲେ ମୁଁ କ'ଣ କରିବି ଯେ? ଗୋଟେ କାମ କର, ତୁ ଏଇଠି ଥା, ମୁଁ ଯାଉଛି ତୋ ଜର୍ସି ଆଉ ଷ୍ଟିକ୍ ଆଣିକି ଆସିବି। ତୁ ଏଇଠି ଥା।
ଏଇ ସାର୍ ମୋର, ହକି ଷ୍ଟିକ୍ ମୋର, ଜର୍ସି ମୋର, ଆଣିବାକୁ ତୁ ଯିବୁ? ହେଇପାରିବନି, ମୁଁ ଯିବି।
ପାଗେଳିଟା।
ଏ ରାଗିଣୀର କିଛି ବି ହେଇନି। ମୋତେ ଜେଲରେ ପୁରେଇବା ପାଇଁ ପ୍ଲାନ୍ କରିଥିଲା ନା? ହଉ, ଏବେ ଦେଖ, ଏବେ ଦେଖ, ମୁଁ ତୋ ଭଉଣୀର କି ଭଳିଆ ହାଲତ କରୁଛି।
ବସ୍ ସେଇ।
ହଁ ଭାଇ, ବସିଛି।
ଆରେ ବସ୍।
ହଁ, ଏଇ ବସିଲି ବା, ବସିଲି।
ଆରେ ପଛକୁ କ'ଣ ବସୁଛୁ ଏତେ? ଠିକରେ ବସ୍। ନୂଆ ବସୁଛୁ ନା କ'ଣ ଭାଇ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଗିଣୀ।
ଆଜ୍ଞା।
କାଲି ରାତିର ଘଟଣା ପାଇଁ ତୁ ମୋତେ ଭୁଲ ବୁଝିବୁନି ରେ ମା। କୌଣସି କଥାକୁ ମନରେ ଧରିବୁନି।
ଅପା, ନୂଆ ନୂଆ ପ୍ରେମ ନଜରକୁ ଆସୁଛି ନା ନାଇଁ? ଦେଖିବ, ଇଏ ତମ ବୋହୂ ହେଇକି ହିଁ ରହିବ।
ହେଇପାରେ, ହେଲେ ମୁଁ ମଲା ପରେ। ଆଚ୍ଛା ପଦ୍ମଜା, ମୋତେ ଚାରୁର ବାପା ମାଙ୍କ ସାଙ୍ଗରେ କଥା କରେଇ ପାରିବ?
ଇଏ ଗୋଟେ କଥା, ତମେ କହିଲ ମାନେ ସାଙ୍ଗେ ସାଙ୍ଗେ କରେଇଦେବି। ଏଇଟା କୋଉ ବଡ଼ କଥା ଯେ? ତମେ ମୋ ରୁମକୁ ଆସ।
ରୁମକୁ? ହେଲେ ଫୋନ୍ ତ ଏଇଠି ଅଛି, ରୁମରେ କେମିତି କଥା ହେବା? ତମ ପାଖରେ କ'ଣ ଫୋନ୍ ଅଛି? ମୋତେ ତମ ଫୋନ୍ ବ୍ୟବହାର କରିବାକୁ ଦବ?
ଆମେ ଦି ଜଣ ମିଶିକି ବ୍ୟବହାର କରିବା।
କ'ଣ ହେଲା? ସବୁ ଠିକ ଅଛି ତ? ସଙ୍ଗୀତ, ଇଏ ବିକିର ବାପା ପଞ୍ଚାୟତ ଡକେଇଛନ୍ତି ଯେ ତମେ କୁଆଡ଼େ ତାଙ୍କ ପୁଅକୁ ବଦନାମ କରିବାକୁ ଚେଷ୍ଟା କରୁଛ, ଆଉ ଏ କଥା ନେଇକି ତମ ବାପାଙ୍କୁ ସେମାନେ ବହୁତ ଅପମାନ ଦେଲା ଭଳିଆ କଥାବାର୍ତ୍ତା କରୁଛନ୍ତି, ଆଉ ତାଙ୍କୁ ପଞ୍ଚାୟତ ଡକେଇକି ନେଇକି ଗଲେ। ତମ ବାପା
କ'ଣ ହେଲା? ତାଙ୍କର ଏତେ ସାହସ? ମୁଁ ବି ଦେଖିବି ସେ ଭାଇଙ୍କର କେମିତି ବେଜିତି କରିବେ।
ତାଙ୍କୁ ଆମେ ଦେଖେଇଦବା, ଚୌଧୁରୀ ପରିବାରର ଜଣଙ୍କ ଉପରେ ଆଞ୍ଚ ଆସିଲେ ତାଙ୍କ ପଛରେ 10 ଜଣ ଯାକ ଅଛନ୍ତି। ଚାଲ।
ଯଶୋଦା, ତୁ କାନ୍ଦୁଛୁ? ମୁଁ ଖୁସି ଏଇଥିପାଇଁ ଯେ ଯେମିତି ବାହାର ଲୋକ ମୋ ପରିବାରକୁ ଆଖି ଦେଖେଇଛନ୍ତି, ସେମିତି ମୋ ପରିବାର ଲୋକ ଏକ ହେଇକି ଯେମିତି ଲଢ଼ିବା ପାଇଁ ବାହାରିଛନ୍ତି। ହ୍ୟାଲୋ, କଥାରେ ନାହିଁ, ମଇଁଷି ଶିଙ୍ଗ ମୋଟା, ଯୁଝିଲା ବେଳକୁ ଗୋଟା। ତୁ ବୁଝିପାରିଲୁନି? ୟାର ମାନେ ହେଲା ମୋ ରଘୁ ହାରିନି। ତୁ ଚାଲ, ମତେ ସେଠିକି ନେଇକି ଚାଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଜ, ଏସବୁ କେତେ ଦିନ ଚାଲିବ? ମିଠି ଆଖିରୁ ଏପର୍ଯ୍ୟନ୍ତ ନା ଲୁହ ଝରୁଛି ନା ତା ଓଠରୁ ହସ। ମୁଁ ବୁଝିପାରୁଛି ରାଜ, ପ୍ରତ୍ୟେକ ଦିନ ତୁ ତା ପଛରେ ଲାଗିଛୁ, ଚେଷ୍ଟା କରୁଛୁ ତାକୁ ନର୍ମାଲ କରିବା ପାଇଁ, କିନ୍ତୁ ରାଜ ଏସବୁ ନର୍ମାଲ ନୁହଁ, ବିଲକୁଲ ବି ନର୍ମାଲ ନୁହଁ।
ସିଏ ଛୋଟ ପିଲା ଆଦି, ତାକୁ ବୁଝିବା ପାଇଁ ମୋତେ ଆଉ ଟିକେ ସମୟ ଦରକାର।
ହେଲେ ତୁ ତ ଛୋଟ ପିଲା ନୁହେଁ ନା, ବାସ୍ତବତାକୁ ସାମ୍ନା କର ରାଜ। କଳ୍ପନା ରାଇଜରେ ଘୁରି ବୁଲିବା ଛାଡ଼ିଦେ। ମିଠିକୁ ଏବେ ମେଡିକାଲ କେୟାର ନିହାତି ଦରକାର।
ତା ମାନେ ତୁ କହିବାକୁ ଚାହୁଁଛୁ ସାଇକିଆଟ୍ରିଷ୍ଟ? ତୁ ପାଗଳ ହେଇଗଲୁ ନା କ'ଣ ଆଦି? ସେ ଗୋଟେ ଛୋଟ ଛୁଆ। ମୁଁ ମାନୁଛି ଶ୍ରୀଙ୍କ ଯୋଗୁଁ ତା ମୁହଁରୁ ହସ ଲିଭି ଯାଇଛି, ତାର ଖୁସି ହଜିଯାଇଛି, ତା ବୋଲି ତାକୁ ସାଇକିଆଟ୍ରିଷ୍ଟ ଦରକାର ନା? ତୁ ଯେମିତି ଭାବୁଛୁ ସେମିତିଆ ନୁହଁ, ସେମିତିଆ କିଛି ବି ନୁହଁ।
ରାଜ, ତୁ ପାଠଶାଠ ପଢ଼ିଛୁ, ଏତେ ଏଜୁକେଟେଡ୍ ହେଇ ତୁ ଏସବୁ କେମିତି କହିପାରୁଛୁ? ଆଉ ଯଦି ତାପରେ ବି ତୁ ଏସବୁ କହୁଛୁ, ତାହେଲେ ମୁଁ କହିବି ତୁ ପ୍ରଥମେ ଏଜୁକେଟେଡ୍ ହ।
ଆଦି
ଶୁଣ, ତୁ ଏମିତି ମିଠିର ରୁମ୍ ବାହାରେ ତାର ଶୋଇବା ପର୍ଯ୍ୟନ୍ତ ଏଠି ଅପେକ୍ଷା କରନି। ତୁ କ'ଣ ଭାବୁଛୁ ଏମିତି କରିଦେଲେ ତୁ ଗୋଟେ ଭଲ ବାପ ହେଇଯିବୁ? ରେସ୍ପନ୍ସିବୁଲ୍ ଗାର୍ଡ଼ିଆନ୍ ସେଇ ହେଇଥାଏ ଯିଏ ପରିସ୍ଥିତିରୁ ଖସିଯିବାକୁ ଚେଷ୍ଟା କରେନି, ବରଂ ପରିସ୍ଥିତିକୁ ସାମ୍ନା କରେ। ମୋ କଥା ମାନ ରାଜ, ଏବେ ମିଠିକୁ ତୋ କେୟାର ସାଙ୍ଗେ ସାଙ୍ଗେ ଜଣେ ଭଲ ଡକ୍ଟର ନିହାତି ଦରକାର। ନେ, ଇଏ ହେଉଛନ୍ତି ବେଷ୍ଟ ଡକ୍ଟର, ଯିଏକି ପିଲାମାନଙ୍କର ମାନସିକ ସ୍ଥିତିକୁ ଭଲ ଭାବରେ ରିଡ୍ କରିପାରନ୍ତି। ଫରେନ୍ କଣ୍ଟ୍ରିରୁ ବି ୟାଙ୍କ ପାଖକୁ ବହୁତ ପେସେଣ୍ଟ ଆସନ୍ତି। ମୁଁ ବହୁତ କଷ୍ଟ କରିକି 15 ମିନିଟ୍ ପାଇଁ ଆପଏଣ୍ଟମେଣ୍ଟ ନେଇକି ଆସିଛି, ସେଇଟା ବି 15 ଦିନ ତାଙ୍କ ପଛରେ ଗୋଡ଼େଇଲା ପରେ। ତାଙ୍କ ପିଏଠୁ ତାଙ୍କ ବ୍ରେକଫାଷ୍ଟ ଟାଇମ୍ରେ ମାତ୍ର 15 ମିନିଟ୍ ମୁଁ ସମୟ ଆଣିଛି। ପ୍ଲିଜ୍ ରାଜ, ମୋ କଥା ମାନ, ମିଠିଙ୍କୁ ତୁ ତାଙ୍କ ପାଖକୁ ନେଇକି ଯା। ଆଉ ବାକି ଯଦି ନ ଯିବୁ, ତୋର ଯାହା ଇଚ୍ଛା ହେଉଛି ତୁ ସେୟା କର, ନିଷ୍ପତ୍ତି ହେଉଛି ତୋର। ଆସୁଛି।
ଡକ୍ଟର ଏସ୍ ନାୟକ। ମିଠି, ତମେ ଜାଣିଛ ଆଜି ଆମେ କୁଆଡ଼େ ଯାଉଛେ? ତମର ଗୋଟେ ନୂଆ ସାଙ୍ଗଙ୍କ ପାଖକୁ। କାହିଁକି ନା ମୁଁ ତ ତମ ସାଙ୍ଗ ହେଇକି ନାହିଁ ନା। ତମେ ତ ଆଉ ମୋ ସହିତ କଥା ହଉନ ନା, ମତେ ଆଉ ସାଙ୍ଗ ବୋଲି ବି ଡାକୁନ। ତେଣୁ ମୁଁ ଭାବିଲି ତମକୁ ଆଉ ଗୋଟେ ସାଙ୍ଗ ଗିଫ୍ଟ କରିଦେବି। କେମିତି ଲାଗିଲା ମୋ ପ୍ଲାନ୍? ଠିକ୍ ଲାଗିଲା ନା? ତମେ ଖୁସି ହବ ତ? ତମର ମନେ ଅଛି ଆମେ ଯେବେ ଫାର୍ଷ୍ଟ ଟାଇମ୍ ଦେଖା ହେଇଥିଲେ, ସେତେବେଳେ ତମେ ମୋତେ ବହୁତ ସାରା ପ୍ରଶ୍ନ ପଚାରିଥିଲ। କହିଥିଲ ଜଣେ ସାଙ୍ଗ ହିସାବରେ ଜଣେ ଆଉ ଜଣଙ୍କର ସବୁ ସିକ୍ରେଟ୍ ଜାଣିବା ଦରକାର, କହିଥିଲ ନା ମିଠି? ତ ଆଜି ତମେ ଯୋଉ ନୂଆ ସାଙ୍ଗଙ୍କ ସହିତ ଦେଖା କରିବା ପାଇଁ ଯାଉଛ, ସିଏ ବି ତମକୁ ବହୁତ ପ୍ରଶ୍ନ ପଚାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମିଠି, ତମକୁ ବଲୁନ ଦରକାର ନା? ଆସ ମିଠି, ତମେ ଏଠି ବସ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ବଲୁନ ନେଇକି ଆସୁଛି। ଓକେ? ଏ ବଲୁନ ବାଲା ଭାଇ, ବଲୁନ ବାଲା।
ଶ୍ରୀ।
କୁହ ସତ୍ୟ।
ଆଜିଠୁ ମୁଁ ଅଫିସ ଜଏନ୍ କଲି ଭାଉଜ। କ'ଣ ହେଲା, ଝଟକା ଲାଗିଲା ନା? ମୁଁ ଜାଣିଥିଲି ଭାଉଜ, ଏ କଥା ଶୁଣିଲା ପରେ ସବୁଠୁ ବେଶୀ ଖୁସି ପ୍ରଥମେ ତମେ ହିଁ ହବ।
ମୋ ଖୁସି କଥା ଛାଡ଼, କିନ୍ତୁ ସତ୍ୟ ତମେ ବେଶୀ ଖୁସି ହୁଅନି, କାହିଁକି ନା ବେଶୀ ଖୁସି ହେଲେ ତମେ ନିଶାରେ ବୁଡ଼ିକି ରହିବ। ଆଉ ଯଦି ଏ ଅବସ୍ଥାରେ ବାପା ତମକୁ ଦେଖନ୍ତି ତାହେଲେ ବାପା ବହୁତ ରାଗିବେ, ସତ କହୁଛି। ଆଉ ଏଥର ରାଗିଲେ ନା ବାପା ତମକୁ ଖାଲି ଅଫିସରୁ ନୁହେଁ ଘରୁ ବାହାର କରିଦେବେ। I am sorry to say, ସେତେବେଳେ ମୁଁ ଚାହିଁଲେ ବି ତମର କୌଣସି ହେଲ୍ପ କରିପାରିବିନି।
ଶୁଣ ଭାଉଜ, ମୁଁ ତମକୁ ଏତେ କଷ୍ଟ କରିବା ପାଇଁ ଦେବିନି। ମୁଁ ମୋ କାମ ବହୁତ ଭଲରେ କରିବି, ଆଉ ଦେଖିବ ବାପାଙ୍କ ବିଶ୍ୱାସ ମୁଁ ପୁଣି ଥରେ ଜିତିବି। ଆଉ ତାପରେ ତମେ ଭଲ ଭାବରେ ଜାଣିଛ ଯେ ତମ ଅବସ୍ଥା କ'ଣ ହବ।
ରାଜ, ଆରେ କିଛି କହୁନୁ କାହିଁକି? ମିଠିଙ୍କୁ ଡକ୍ଟରଙ୍କ ପାଖକୁ ନେଇ ଗଲୁ କି ନାହିଁ?
ନାଇଁ।
ନାଇଁ? କିନ୍ତୁ କାହିଁକି?
କାହିଁକି ନା ମିଠି ନିଜେ ଡକ୍ଟର ସହିତ ଦେଖା ହେବା ପାଇଁ ଚାହିଁଲେନି, ସେଥିପାଇଁ ମୁଁ ଆଉ ତାଙ୍କୁ ବାଧ୍ୟ କରିପାରିଲିନି। ସେ କହିଲେ ସେ ମୋତେ ଘୃଣା କରନ୍ତି, ସେଥିପାଇଁ ମୁଁ ଟିକେ ଦୁର୍ବଳ ପଡ଼ିଗଲି ଆଉ ତାଙ୍କୁ ଡକ୍ଟର ପାଖକୁ ନେଇକି ଯାଇପାରିଲିନି। ତୁ ଜାଣିଛୁ ଆଦି, ଇଏ ଇମୋସନ୍ସ ମଣିଷକୁ ଲଜିକାଲି ଭାରି ୱିକ୍ କରିଦିଏ।
ତୁ ଠିକ୍ କହୁଛୁ ରାଜ, ମୁଁ ତୋ କଥା ବୁଝିପାରୁଛି। ମିଠିକୁ ଏବେ ତୋର ବେଶୀ ଆବଶ୍ୟକତା ଅଛି। ଏ ଦେଖୁନୁ, ଏପଟେ ମୁଁ ବହୁତ ଦିନ ପରେ ଅଫିସକୁ ଆସିଲି, ହେଲେ ଭଲ ଲାଗୁନି। ତତେ ମୁଁ ବହୁତ ମିସ୍ କରୁଛି। ଆଗରୁ ମୁଁ ଏଠି MD ହେବାର ନାଟକ କରୁଥିଲି, ଆଉ ତୁ ମୋ ସାଙ୍ଗରେ ଥିଲୁ। କେତେ ଜୋସ୍ ଥିଲା ଆମ ଭିତରେ, କେତେ ବଢ଼ିଆ ସେ ଆମେ କାମ କରୁଥିଲେ। ଆଉ ଆଜି ମୁଁ ସତରେ ୱାର୍କିଂ MD ହେଇକି ଆସିଛି। ହେଲେ ସତ କହିବି ସାଙ୍ଗ, କିଛି ଭଲ ଲାଗୁନି ରେ। ଲାଗୁଛି ଯେମିତି ଜୀବନ ପ୍ରତି ବିତୃଷ୍ଣା ଆସୁଛି। MD ଚେୟାରରେ ବସିବାକୁ ହିଁ ଇଚ୍ଛା ହେଉନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦି ଜଣ ଜମା ବି ଶୋଉନଥିଲେ, କେତେ କଷ୍ଟରେ ତାଙ୍କୁ ଶୁଆଇଥିଲି। ତମେ ଏମିତି ଲାଇଟ୍ ଅନ୍ କରି ତାଙ୍କୁ ଉଠେଇଦେଲ।
କାହିଁକିନା ମୁଁ ଏବେ ସେମାନଙ୍କୁ ନେଇ ବାହାରକୁ ଯିବି।
ସେ ଜଣଙ୍କୁ ନେଇ ତମେ ଏତେ ରାତିରେ କୁଆଡ଼େ ଯିବ?
ଆଇସ୍କ୍ରିମ୍ ଖାଇବା ପାଇଁ।
କ'ଣ କହିଲ? ଆଇସ୍କ୍ରିମ୍ ଖାଇବାକୁ ଏତେ ରାତିରେ? ନୋ we, ପିଲାମାନେ ଏବେ ଘରୁ କୁଆଡ଼େ ବି ଯିବେନି।
ଆମେମାନେ ଯାହା ହେଲେ ବି ଯିବୁ। ଚାଲ ପିଲାମାନେ।
ନାଇଁ, କାଲି ସକାଳୁ ଦି ଜଣଙ୍କର ସ୍କୁଲ ଅଛି, ଆଉ ଏବେ ଯଦି ସେମାନେ ଆଇସ୍କ୍ରିମ୍ ଖାଇବାକୁ ଯିବେ ରାତିରେ ଆସିବେ କେତେବେଳେ ଆଉ ଶୋଇବେ କେତେବେଳେ? ସେଥିପାଇଁ ପିଲାମାନେ ଏତେ ରାତିରେ ବାହାରକୁ କୁଆଡ଼େ ବି ଯିବେନି।
ଆମେ ଯାହା ହେଲେ ବି ଯିବୁ। ଚାଲ ପିଲାମାନେ।
ନାଇଁ,
ଆସିଲ ଅଂଶୁ।
କୁଆଡ଼େ ଯିବେନି ପିଲା।
ବଂଶ ଆସ ଯିବା।
ମୁଁ ନା କହିଲି ନା। ଅଂଶୁ, କୁଆଡ଼େ ବି ଯିବୁନି ତୁ।
ଆମେମାନେ ଯେମିତି ହେଲେ ବି ଯିବୁ। ଛାଡ଼ ତାଙ୍କୁ।
ନାଇଁ, ନାଇଁ କହିଲି।
ଛାଡ଼ କହୁଛି। ଛାଡ଼। ଅଂଶୁ, ବଂଶ ଆସିଲ। ବଂଶ ବଂଶ ଆସ।
ନାଇଁ, ଆରେ
ଅଂଶୁ ଆସ।
ତୁ କୁଆଡ଼େ ବି ଯିବୁନି।
ଅଂଶୁ ଆସ ଯିବା।
ଅଂଶୁ, ମୁଁ ମନା କଲି, ତୁ କୁଆଡ଼େ ବି ଯିବୁନି।
ଅଂଶୁ ଆସ ଯିବା।
ବିଷ୍ଣୁ, ଅଂଶୁ, ଅଂଶୁ, ଛାଡ଼ ତାକୁ। ବିଷ୍ଣୁ, ଏମାନେ ସତରେ କ'ଣ ମୁଁ କିଛି ବି ବୁଝିପାରୁନି। ମୁଣ୍ଡ ଖରାପ କରିସାରିଲେଣି ମୋର। ବାପା ଯେମିତି ଝିଅ ଦିଟା ବି ସେମିତି। ମୁଁ ଏବେ କେମିତି ସେମାନଙ୍କୁ ବୁଝେଇବି କିଛି ବି ଜାଣିପାରୁନି। କ'ଣ ହେଲା ମା, କିଛି କହିବୁ?
ନାଇଁ, ମୁଁ କ'ଣ କହୁଥିଲି କି ପୂର୍ବୀ କହୁଥିଲା ତୁ ଆମ ହୋଟେଲ କାଗଜପତ୍ର ସବୁ ସାଙ୍ଗରେ ନେଇଯାଇଥିଲୁ, ସେସବୁ ଟିକେ ଆଣିକି ଦେଇଯିବୁ।
କାଇଁ, ତୋର ସେସବୁ କ'ଣ ଦରକାର? ତତେ ସେ ପେପର ସବୁ କିଏ ମାଗିଛନ୍ତି ନା କ'ଣ?
ଏବେ ମୁଁ କ'ଣ କରିବି? ମିଛ ତ କହିପାରିବିନି। ପ୍ରିୟାକୁ ତାହେଲେ କିଏ ଉତ୍ତର ଦେବି?
କ'ଣ ହେଲା ମା, ତୁ କିଛି କହିଲୁନି ଯେ? ସେସବୁ ପେପର୍ସ ତତେ କ'ଣ କିଏ ମାଗିଛନ୍ତି?
ନାଇଁ, ମୋତେ କିଏ ମାଗିବ? ମୋତେ କେହି ବି ମାଗିନାହାନ୍ତି। ତୁ ତ କିନ୍ତୁ ଜାଣିଛୁ ମୁଁ ଆମ ହୋଟେଲ ପୁଣି ଥରେ ଖୋଲିବାକୁ ଚାହୁଁଛି, କିନ୍ତୁ ହୋଟେଲ ଖୋଲିବାକୁ ହେଲେ କେତେ ଜାଗାରୁ କେତେ ଅନୁମତି ଆଣିବାକୁ ହେବ, ଆଉ ସେତେବେଳେ ସେ କାଗଜ ସବୁ ଦରକାର ପଡ଼ିବ ନା, ସେଇଥିପାଇଁ ସେ କାଗଜ ତୋତେ ମାଗୁଥିଲି।
କିନ୍ତୁ ମା, ହୋଟେଲ ଖୋଲିବା ପାଇଁ ପରମିସନ୍ ଆଣିବା ଆଉ ଅନ୍ୟ ସବୁ ଅଫିସିଆଲ ପ୍ରୋସିଜର ପୁରା କରିବା କାମ ସେସବୁ ତ ମୁଁ କରିବି ନା, ତେଣୁ ତୋର ପେପର ସବୁ କ'ଣ ହବ? ଆଚ୍ଛା, ତୁ ମୋତେ କହିଲୁ, ସେସବୁ କାମ କରିବା ପାଇଁ ତୁ କ'ଣ ଆଉ କାହାକୁ କହିବୁ ବୋଲି ଭାବିଛୁ?
ମୋତେ ଖାଲି ହୋଟେଲର ପେପର, ମାନେ ହୋଟେଲର କାଗଜପତ୍ର ସବୁ ଦେଇଦେ, ମୁଁ ସେସବୁ ନେଇକି ଏଠୁ ଚାଲିଯିବି। ପରମିସନଟା ତ ଏମିତି ଖାଲି ଭାବିଦେଲେ ହେବନି ନା, ତା ପାଇଁ ବହୁତ ସାରା ଅଫିସିଆଲ ପ୍ରୋସିଜିଓର ଅଛି। କେବଳ ସେଇଥିପାଇଁ ତ ହୋଟେଲର କାଗଜ ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହୋଟେଲ ଖୋଲିବା ପାଇଁ ଯାହା ସବୁ କରିବା ଦରକାର, ଯଦି ପ୍ରିୟା ଏକା ସବୁ କରିଦିଏ ତାହେଲେ ତା ବାବା ମୋତେ ଭୁଲ ବୁଝିବେ, ଭାବିବେ ମୋର ତାଙ୍କ ଉପରେ ବିଶ୍ୱାସ ନାହିଁ। ଆଉ ସେ କହିଲା ପରେ ବି ମୁଁ ତାଙ୍କୁ ହୋଟେଲର କାଗଜ ନ ଦେଇ ସବୁ କାମ ପ୍ରିୟା ହାତରେ କରେଇଦେଲି। ସେମିତି ହେଲେ ତ ସେ ଖରାପ ଭାବିବେ, ଆଉ କେବେ ବି ମୋତେ ସାହାଯ୍ୟ କରିବେନି। ମୁଁ ଏବେ ତାହେଲେ କ'ଣ କରିବି, କ'ଣ ଯେ କରିବି କିଛି ବୁଝିପାରୁନି।
ଆବେ ତମେମାନେ କ'ଣ କେବେ ଚା ବିସ୍କିଟ ଦେଖିନ ନା କ'ଣ? ଏମିତି ଗେମ୍ଫି କ'ଣ ଯାଉଛ?
ଭାଇ ବସ ବସ।
କ'ଣ କ'ଣ କ'ଣ
ଭାଇ ରାଗନି ରାଗନି, ବସ ବସ।
ବସିଲ ବସ।
କ'ଣ ହେଲା ମତେ ଆଗ କହିବ? ଏମିତି ତମେ ରାକ୍ଷସ ଭଳିଆ ଖାଉଛ କ'ଣ ପାଇଁ?
ଭାଇ କଥା କ'ଣ କି, ଆଜି ଦିନଟା ଆମ ପାଇଁ ଖୁସିର ଦିନ, ସେଥିପାଇଁ ଗୋଟେ ଖୁସିରେ ଆମେ ସବୁ ଚା ବିସ୍କୁଟ ଖାଉଥିଲୁ।
ଖୁସିର ଦିନ? ଖୁସି କ'ଣ ପାଇଁ? ତମମାନଙ୍କର ଖୁସିର କାରଣଟା କ'ଣ ଟିକେ ଶୁଣେ।
କାରଣ ଗୋଟିଏ ନୁହଁ ଭାଇ, ଦିଟା। ପ୍ରଥମ କଥା ହେଲା ତମେ ଠିକ ହେଇଯାଇଛ, ଆଉ ଦ୍ୱିତୀୟ କଥା ହେଲା ଆଜି ଜଣେ ଫୋନ କରିଥିଲେ।
ଆରେ ଅଂଶୁ, କ'ଣ ହେଲା? ଏଠି ଚୁପଚାପ କାହିଁକି ଠିଆ ହେଇଛ?
ବାପା, ମତେ ନା ବହୁତ ବୋରିଂ ଲାଗୁଛି, ଚାଲ ନା ଅନ୍ଧ ପୁଟୁଳି ଖେଳିବା।
ଅନ୍ଧ ପୁଟୁଳି ଗେମ୍ ଏବେ?
ହଁ, ଏବେ ଚାଲ ନା, ପ୍ଲିଜ।
ନା, ମୋ କଥାଟି ଶୁଣ। ନାଇଁ ନାଇଁ, ଏବେ ଖେଳି ହବନି ଏବେ।
ଚାଲ ଖେଳିବା।
ଆରେ ମୋ କଥାଟି ବୁଝ।
ଚାଲ ନା।
ମାମା, ମା, ମୋ କଥା, ମାମା, ମାମା, ମୋ କଥା। ଓକେ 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 ବାବା, ଓକେ, ଠିକ ଅଛି, ଖେଳିବା ହେଲା।
ତାହେଲେ ବସ, ମୁଁ ତୁମ ଆଖିରେ ପଟି ବାନ୍ଧିଏ।
ଓକେ, ବାନ୍ଧ। କଣ ମାମା, କଣ କରୁଛ? ଆରେ ଆରେ।
ଆଣ୍ଟି, ତମେ ମୋ ସାଙ୍ଗରେ କେବେ ବି ଏକୁଟିଆ ଖେଳୁନ, ଖାଲି ଅଂଶୁ ମୋ ସାଙ୍ଗରେ ଥିଲାବେଳେ ଖେଳ। ଚାଲ ନା, ଏବେ ଆମେ ଦି ଜଣ ଅନ୍ଧପୁଟୁଳି ଖେଳ ଖେଳିବା। ପ୍ଲିଜ ଆଣ୍ଟି, ଚାଲ ନା, ଚାଲ ନା, ଆମେ ଅନ୍ଧପୁଟୁଳି ଖେଳ ଖେଳିବା। ପ୍ଲିଜ ଆଣ୍ଟି, ଚାଲ।
ଓହୋ ହୋ, ଠିକ ଅଛି।
ହଉ, ବସ। ଏବେ ଚାଲ ବାପା, ଆମେ ଖେଳିବା ପାଇଁ ଆଉ ଗୋଟେ ରୁମକୁ ଯିବା। ତମକୁ ହାତ ଧରି ନେଇଯିବି।
ଆରେ ଆଉ
ତମେ ଚୁପ୍ ରୁହ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାह ମାନିନୀ, ଆଜି ତୁ ବହୁତ ସୁନ୍ଦର ଦେଖାଯାଉଛୁ। ତତେ କାହାର ବି ନଜର ନ ଲାଗୁ।
ସତରେ ମାନିନୀ ମା, ଆଜି ଆପଣ ବହୁତ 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 ସୁନ୍ଦର ଦେଖାଯାଉଛନ୍ତି। ଆଉ ଏ ନେକଲେସ୍ ଆପଣଙ୍କୁ ବହୁତ ବଢ଼ିଆ ମାନୁଛି। ଏ ଜୁଏଲାରୀ ସେଟ୍ଟା ଆଜି ମତେ ଏଜି ଗିଫ୍ଟ କରିଛନ୍ତି।
ଅଭି ଏସବୁ ତତେ ଅଭି ଦେଇଛି?
ହଁ ମା।
ଯାହା ହଉ, ସେ ଆଜି କିଛି ଗୋଟେ କାମ ତ ଭଲ କରିଛି। ତା ମୁଣ୍ଡରେ ଏତିକି ତ ବୁଦ୍ଧି ଅଛି ଯେ ପ୍ରଥମ ବିବାହ ବାର୍ଷିକୀରେ ସ୍ତ୍ରୀକୁ କିଛି ଗିଫ୍ଟ ଦିଆଯାଏ।
ମାନିନୀ, ତମେ ଏଠି କ'ଣ ପାଇଁ ଆସିଛ?
ସାରା, ଇଏ କ'ଣ କରୁଛୁ? ଭଦ୍ରାମି ଭୁଲି ଗଲୁଣି? ମାନିନୀ ହଉଛି ତୋ ଶାଶୁମା, ସମ୍ମାନ ଦେଇକି କଥା କହ।
ଜେଜେମା, ଇଏ ଆପଣଙ୍କ ବୋହୂ ହେଇପାରନ୍ତି, ହେଲେ ମୋ ପାଇଁ ମୋ ଶାଶୁମା ହେଉଛନ୍ତି ମୟୂରୀମା। ଆପଣ ତ ୟାଙ୍କୁ ପାଟିକୁ ଆସିବା ପାଇଁ ମନା କରିବା କଥା। ଯଦି ଲୋକମାନେ କଥାବାର୍ତ୍ତା ହେବା ଆରମ୍ଭ କରିଦେବେ, ଆଉ ଯଦି ମୟୂରୀମା ଜାଣିଯିବେ ଯେ ମାନିନୀ ଆଉ ଏଜେଙ୍କର ବାହାଘର ସରିଛି, ତାହେଲେ ତାଙ୍କୁ କେତେ କଷ୍ଟ ହେବ ଜାଣିଛନ୍ତି? ତାଙ୍କ ଦେହ ବି ଖରାପ ହେଇପାରେ।
ଏ ସରସ୍ୱତୀ ଜୟଶଙ୍କର, ଯଦି ଅଭି ମୟୂରୀ ବୋହୂକୁ ତା ସ୍ତ୍ରୀ ବୋଲି ମାନୁଛି, ତାହେଲେ ମୟୂରୀ ବୋହୂ ପାଇଁ ତୋଠୁ ଅଧିକା ଚିନ୍ତା ଅଭିର ହବ। ଆଉ ସେ ଯଦି ମାନିନୀକୁ ପାଟିକୁ ଆସିବା ପାଇଁ ଅଟକେଇନି, ତାହେଲେ ତତେ ବି ମାନି ନେବାକୁ ହବ ଯେ ଅଭି ଯାହା କରୁଛି ଭାବି ଚିନ୍ତି କରୁଛି। ଯା, ଗେଷ୍ଟମାନଙ୍କ କଥା ବୁଝ। ଆରେ, ଆପଣମାନେ ଆସିଗଲେ?
ମାନିନୀ ମା, ଆପଣ ଆଉ ଏଠି କାହିଁକି ଠିଆ ହେଲେ? ଯାଆନ୍ତୁ, ଏଜେଙ୍କ ପାଖକୁ ଯାଆନ୍ତୁ, ସିଏ ଆପଣଙ୍କୁ ସେଠି ଅପେକ୍ଷା କରିଥିବେ।
ନା ଲକ୍ଷ୍ମୀ, ତମ ଏଜେ ମୋ ଉପରେ ମୁହଁ ଫୁଲେଇଛନ୍ତି।
ମୁହଁ ଫୁଲେଇଛନ୍ତି? କିନ୍ତୁ କାହିଁକି? କ'ଣ ମାନିନୀ ମା, ଆଜି ପରିକା ଦିନରେ ଆପଣଙ୍କର ତାଙ୍କୁ ରଗେଇବାଟା ଉଚିତ ନଥିଲା।
ଲକ୍ଷ୍ମୀ, ଏବେ ମୁଁ କ'ଣ କରିବି? ତାଙ୍କୁ ମୁଁ କେମିତି ମନେଇବି?
କରିବାରେ କ'ଣ ଅଛି, ଆପଣ ଯାଆନ୍ତୁ ଆଉ ତାଙ୍କୁ ସରି ବୋଲି କୁହନ୍ତୁ। ଦେଖିବେ, ଆପଣ ଯଦି ତାଙ୍କୁ ସ୍ନେହରେ ଯାଇ ସରି କହିଦେବେ, ତାହେଲେ ତାଙ୍କ ରାଗ ଆପେ ଆପେ ଥଣ୍ଡା ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲ ମୟୂରୀ, ମୁଁ ତୁମକୁ ଅନ୍ୟ ଗେଷ୍ଟ ମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରୁଛି, ଆସ। ମାନିନୀ, ତମେ କ'ଣ କରୁଛ?
ଆପଣଙ୍କ ସହିତ ମୋର ଜରୁରୀ କଥା ଅଛି, ଆପଣ ମୋ ସହିତ ଚାଲନ୍ତୁ।
ଯାହା କହିବାର ଅଛି ଏଇଠି କୁହ।
ନା, ମୋର ଆପଣଙ୍କ ସହିତ ପ୍ରାଇଭେଟରେ କଥା ହେବାର ଅଛି।
ଠିକ ଅଛି, ଚାଲ।
ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଏସବୁ କ'ଣ କରୁଛନ୍ତି?
ମାନେ?
ମାନେଟା ଆପଣ ଠିକ ବୁଝିଛନ୍ତି। ଆପଣ କ'ଣ ଭାବୁଛନ୍ତି ଆପଣ ଏସବୁ କରିକି ମୋତେ ହଇରାଣ କରିବେ ଆଉ ମୁଁ ଚିନ୍ତାରେ ପଡ଼ିଯିବି?
ଓ ଆଚ୍ଛା ଆଚ୍ଛା, ତମେ ବି ତାହେଲେ ଚିନ୍ତାରେ ପଡ଼, ହଇରାଣ ହୁଅ ତମେ। ବାহ, ତମକୁ ଲାଗୁନି ତମେ ଉପରେ ଯାହା କଲ ସେଥିରେ ମୋତେ କେତେ ଖରାପ ଲାଗିଥିବ?
ଆଚ୍ଛା ହଉ, ସେଥିପାଇଁ ସରି। ମୁଁ ଜାଣିଛି ମୁଁ ଯାହା ବି କଲି ସେସବୁ କିଛି ଠିକ କଲିନି।
ନା, ସେମିତି ସରି କହିଲେ ମୁଁ ମାନିବିନି।
ଆଉ ତାହେଲେ କେମିତି ସରି କହିବି?
କାନ ଧରିକି ମୋତେ 3 ଥର I love you କହିବା ପାଇଁ ପଡ଼ିବ।
ସାରିଦେଲା ରେ।
କ'ଣ?
ହୁଁ, that two ବି ସମସ୍ତଙ୍କ ସାମ୍ନାରେ।
ଏଜେ, ଆପଣ ପାଗଳ ହେଇଗଲେଣି ନା କ'ଣ? ମତେ ଲାଗୁଛି ପ୍ରୋଜେକ୍ଟ ମିଳିବା ଖୁସିରେ ଆପଣଙ୍କ ମୁଣ୍ଡଟା ବି ଯାଇଛି।
ଦେଖ, ମତେ ତ ଏମିତି ସରି ଦରକାର। ଏମିତି ସରି କହିଲେ ମୁଁ ତମକୁ କ୍ଷମା କରିବି, ବାକି ତମ ଇଚ୍ଛା। ଠିକ୍ ଅଛି, ଯଦି ଏମିତି ସରି କହିବନି ତାହେଲେ ବେଟର ମୁଁ ମୟୂରୀଙ୍କ ପାଖକୁ ଯାଉଛି।
ଏଜେ ପ୍ଲିଜ, ମତେ ଆପଣ ଏମିତି ହଇରାଣ କରନ୍ତୁନି, ମୁଁ ଏସବୁ କରିପାରିବିନି।
ଏବେ ସେଇଟା ତମ ଡିସିସନ୍।
କ'ଣ ହେଲା ମାନିନୀ ମା? ଏଜେ କ'ଣ କହିଲେ? ଆଉ ଆପଣ ଏଜେଙ୍କୁ ସରି କହିଲେ ନା?
ହଁ କହିଲି, କିନ୍ତୁ ତମ ଏଜେ ନା ପୁରା ପାଗଳ ହେଇଗଲେଣି। ତମେ ତାଙ୍କୁ ରାଞ୍ଚି ପଠାଅ। ସେ ମତେ କ'ଣ କହିଲେ ତମେ ଜାଣିଛ? ସେ କହିଲେ କି ଖାଲି ସରି କହିଲେ ମୁଁ ମାନିବିନି, ମତେ I love you କୁହ। ସିଏ ବି ପୁଣି ଥରେ ନୁହଁ, ତିନି ତିନି ଥର।
ମ୍ୟାଡାମ କହିଦେଲେନି, କିଏ ଶୁଣୁଛି?
ସେଇଟା ତ ପ୍ରୋବ୍ଲେମ ଜ୍ଞାନ ବାବୁ। ସିଏ ଚାହୁଁଛନ୍ତି କି ଏଇ କଥା ସମସ୍ତେ ଶୁଣିବା ଦରକାର।
ମାନେ?
ମାନେ ଏଇଆ ଯେ ମୁଁ ସମସ୍ତଙ୍କ ସାମ୍ନାରେ ତାଙ୍କୁ I love you କହିବି।
ସମସ୍ତଙ୍କ ସାମ୍ନାରେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।